ସାଙ୍ଗମାନେ, ମୁଁ ତ କହିଥିଲି ଆପଣମାନେ ଥିଲି, ଆଜି ହେଉଛି ଆମର ମହଳା ପତ୍ର ପଡ଼ୁଛି ଆଉ ଏଠି ସେ ସମସ୍ତେ ରୋଷେଇବାସ କାମରେ ଲାଗି ପଡ଼ୁଛନ୍ତି। ଅଲମୋଷ୍ଟ ଆମର ରୋଷେଇବାସ ସରି ଆସିଲାଣି, ଖାଲି ଲାଷ୍ଟକୁ ଶାଗ ଭଜା ହେଉଛି। ଏଠି କାକି ଶାଗ ଭାଜୁଛନ୍ତି ଆଉ ଏଠି ଭାତ, ଡାଲମା, ଖଟା ଆଉ ଭଜା ହେଇସାରିଲାଣି। ଲାଷ୍ଟକୁ ଖାଲି ଶାଗ ଭଜା ହେଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଏପର୍ଯ୍ୟନ୍ତ କେହି ଖିଆପିଆ କରିନାହାନ୍ତି, ସମସ୍ତେ ଆସିବେ। ଆଉ ତା ଭିତରେ ଆମେ ଯାଉଛୁ ଏବେ ଟିକେ ଅଳତା ଲଗେଇ ଦେଉଛୁ। ମୁଁ ଯାଉଛି ଏବେ ଜେଜେମାକୁ ଅଳତା ଲଗେଇଦେବି। ସମସ୍ତେ ଖାଇସାରିକି ଗଲଣି ହେରି ଆଉ ଏବେ ବାସ୍ ଆମେ ଲାଷ୍ଟକୁ ବସିଛୁ। ଦେଖନ୍ତୁ, କଦଳୀ ପତ୍ରରେ ଆମର ଖାଦ୍ୟ ପୁରା ବଢ଼ା ହେଇଛି। ଭାତ, ଡାଲମା, ଶାଗ ଭଜା ଓ ଖଟା, ତାପରେ ଭଜା ଆଉ କ୍ଷୀରି ଲାଷ୍ଟକୁ ଅଛି। ଆଉ ତା ସହିତ ଗୋଟେ ଦେଶୀ କମଳାର ପାଣି କାକି ଏବେ ଚକୁଛନ୍ତି। ଦେଖୁନାହାନ୍ତି, କେତେ ସୁନ୍ଦର ବାସ୍ନା ହେଉଛି ଆଉ ପୁରା ପାଟିରୁ ଲାଳ ଗଳି ଆସିଲାଣି ମାଲୋ। ବହୁତ ଦିନ ପରେ ମୁଁ ଏମିତି ଦେଶୀ କମଳା ଖାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟାଟା।